ଶେଷରେ ଗିରଫ ହେଲେ ମୃତ ମହିଳା ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ। ମୃତ ମହିଳାଙ୍କ ବାପଘର ଲୋକଙ୍କ ଅଭିଯୋଗ କ୍ରମେ ଗିରଫ କଲା ମଧୁପାଟଣା ଥାନା ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଗତକାଲି କଟକର ମଧୁପାଟଣା ଥାନା ଶ୍ରୀରାମନଗର ବସ୍ତିରେ ଘଟିଥିବା ଅଭାବନୀୟ ଘଟଣାରେ ମୃତ ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ଜ୍ୱାଇଁଙ୍କ ରୋଜଗାର କିଛି ନଥିବା ବେଳେ ଝିଅ ଅଧିକାଂଶ ସମୟ ବାପଘରେ ରହୁଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। କେବଳ ସେତିକି ନୁହଁ, ଜ୍ୱାଇଁ ସବୁବେଳେ ଝିଅକୁ ମାନସିକ ନିର୍ଯାତନା ଦେଉଥିଲେ। ତେଣୁ ଝିଅ ଛୁଆକୁ ମାରି ଏପରି ଚରମ ପଦକ୍ଷେପ ନେଇଥିବା ଅଭିଯୋଗ କରିଥିଲେ। ଏହି କଥାକୁ ମଧ୍ୟ ଶିଳ୍ପୀ ତାଙ୍କ ଭଉଣୀଙ୍କୁ ମେସେଜ କରିଥିଲେ।
ତାପରେ ପୁଣି ଏତେ ଟର୍ଚର, ସବୁବେଳେ ଗୋଟିଏ ଧମକ, ତୋ ବାପା ମାଆଙ୍କୁ ମାରିଦେବି। ଆସିକି ଯେତେବେଳେ ପହଞ୍ଚିଲା, 3 ଦିନ ହେଲା ନଥିଲା, ଆସିକି ପହଞ୍ଚିଲା ଯେତେବେଳେ ମୋତେ ବାଡ଼େଇଛି ସିଏ। ସବୁ ପୋଲିସ ବାଲା ଥିଲେ, ମୋତେ ବାଡ଼େଇଛି ସିଏ। ମୋତେ କହୁଛି ତତେ ହାଣିଦେବି। ତା ସ୍ୱାମୀ ସେଇ ସନ୍ତୋଷ ଖୁଣ୍ଟିଆ ମୋତେ ମାରିକିନା କହୁଛି ତତେ ହାଣିଦେବି, ତତେ ମାରିଦେବି, ତୋ ବଂଶ ନିପାତ କରିଦେବି, ତତେ ମାରିବି। ବହୁତ ମେଣ୍ଟାଲ ଟର୍ଚର ତାକୁ କରିଛନ୍ତି, ବହୁତ ଫିଜିକାଲ ମେଣ୍ଟାଲ ସବୁ ଟର୍ଚର କରାହେଇଛି।
ଅପରପକ୍ଷେ ପୁଅର ବାପା ମା ମଧ୍ୟ କହିଥିଲେ ଯେ ବୋହୂ ସବୁବେଳେ କଳି କରୁଥିଲା, ପୁଅକୁ ଶାନ୍ତିରେ ରଖେଇ ଦେଉନଥିଲା, ଶେଷରେ ନାତିକୁ ମାରି ନିଜେ ମରିଗଲା। ମହିଳାଙ୍କ ସ୍ୱାମୀ ମଧ୍ୟ କହିଥିଲେ ଯେ ପତ୍ନୀଙ୍କ ପରିବାର ଅଯଥାରେ ଅଧିକ ହସ୍ତକ୍ଷେପ କରୁଥିଲେ, ସେ ସବୁବେଳେ ଟଙ୍କା ଚାହୁଁଥିଲେ। ଏପରିକି ସନ୍ତୋଷଙ୍କ ପରିବାର ଲୋକଙ୍କ ସହ କୌଣସି ସମ୍ପର୍କ ରଖିବାକୁ ମଧ୍ୟ ଦେଉନଥିଲେ। ସେ ତାଙ୍କ ପୁଅକୁ ବହୁତ ଭଲ ପାଉଥିଲେ, ହେଲେ ତାକୁ ସବୁବେଳେ ନିଜ କବଳରେ ରଖିବାକୁ ଚେଷ୍ଟା କରୁଥିବା କଥା ମଧ୍ୟ କହିଥିଲେ ସନ୍ତୋଷ।
କାହା ଉପରେ ଅଭିଯୋଗ କରିଥିଲେ? କେଉଁଠି ଅଭିଯୋଗ କିଏ କରିଥିଲା? କରନ୍ତୁ ନା, ଆଉ ମୋର କେହି ନାହାନ୍ତି ଆଜ୍ଞା। ମୋ ଯେଉଁ ଅଭିଯୋଗ କରନ୍ତୁ, ଥାନାରେ ପୁରାନ୍ତୁ, ଜେଲରେ ପୁରାନ୍ତୁ, ମୋର ଭବିଷ୍ୟତ ନାହିଁ। ସେ ମୋ ଭବିଷ୍ୟତକୁ ମାରିଦେଇ ଗଲା।
ଯେ ତାଙ୍କ ମା କୁଆଡ଼େ ଇଣ୍ଟରଫିୟର କରୁଥିଲେ ଆପଣଙ୍କ ଫ୍ୟାମିଲି ମ୍ୟାଟରରେ, ଏଇଟା କଣ ସତ?
ହଁ, ସବୁବେଳେ ସତ। ସେଇଥିପାଇଁ ତ ତାଙ୍କ ଝିଅ ଚାଲିଗଲା, ମୋର ତାର ପଇଲାନି। ହଁ, ସ୍ତ୍ରୀ ମୋ ଘରକୁ ହିଁ ଆସିଲାନି, ସବୁବେଳେ ସେ ତାରି ଘରେ ହିଁ ରହିବାକୁ ଚେଷ୍ଟା କଲା।
ତେବେ ଏପରି ସଫେଇ ଦେଉଥିବା ସନ୍ତୋଷକୁ ବର୍ତ୍ତମାନ ଗିରଫ କରିଛି ପୋଲିସ। କଟକର ମଧୁପାଟଣା ଥାନା ଶ୍ରୀରାମନଗର ବସ୍ତିରେ ଗତକାଲି 2 ବର୍ଷର ଛୁଆର ତଣ୍ଟି କାଟି ସାବତମା ଝୁଲି ପଡ଼ିଥିବା ଘଟଣା ସାମ୍ନାକୁ ଆସିଥିଲା। ମହିଳା ଜଣକ କବାଟ ନ ଖୋଲିବାରୁ ପଡ଼ୋଶୀଙ୍କ ସନ୍ଦେହ ହୋଇଥିଲା। ସେମାନେ କବାଟ ବାଡ଼େଇବାରୁ କେହି ନ ଖୋଲିବାରୁ ସେମାନେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ କବାଟ ଖୋଲି ଭିତରକୁ ଯିବାରୁ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ପାଇଥିଲା। ଖଟ ଉପରେ ପିଲାଟି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ତାର ତଣ୍ଟି କଟାଯାଇଥିବା ଦେଖିବାକୁ ମିଳିଥିଲା। ଏହାପରେ ସେହି ଘରେ ହିଁ ମହିଳା ଜଣକ ଝୁଲିଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ଉଭୟଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।